ଆଜି କ'ଣ କାହାର ସ୍ପେଶାଲ ଡେ ଅଛି କି? Hi, happy birthday. ଆରେ ୟାର, କେହି ବି ଆସିନା। ଆରେ କେହି ବି ଆସିନାହାନ୍ତି, ଶୀଘ୍ର ତମେ କ'ଣ ଦବ ଜଳେଇଦବ ନା କ'ଣ? କେହି ଆସିବେନି କ'ଣ ପାଇଁ? ଆରେ ୟାର, ଆରେ ୟାର, ରୁହ ନା please. But no, no, no. ଆରେ ୟାର, ସମସ୍ତେ ଆସିବେ ନା। ଏ ଏ ଏ, ରୁହ, ଗୋଟେ ଖୁନସାନ ସାନସାନ ଲାଗୁଛି।
ଓ ମା ପ୍ରକାଶ ଗୁଡ଼ା।
ଆରେ ୟାର, ଗୋଟେ ବାର୍ଥଡେ, ଏ ପ୍ଲିଜ୍ ଆସିବେ ସମସ୍ତେ। ନା ନା, ଏ ଏ ଶୁଣ।
ଲଗା ଲଗେଇଲେ।
Happy birthday to you. Happy birthday to you. Happy birthday to your ମାନସୀ.
ମୁଁ ଖାଇବିନି, ମୁଁ ତମ ଆଗରେ ମନା କଲି।
ଟିକେ ଟିକେ।
ନାଇଁ, ମୁଁ ଭେଜ୍।
ଏମିତି ଟିକେ ଟୁକୁଡ଼ାଟେ।
ଭେଜ୍ ମୁଁ।
ପ୍ରପର ଭେଜ ତ?
Pure veg.
ଆରେ ୟାର, ମୁଁ ବା ଚିକେନ ଖାଉଛି।
ହଁ, ତମେ ଖାଇବନି। ଅଣ୍ଡା ନାହିଁ ବା, ଭେଜ୍ କେକ୍ଟା କହିକି ଆଣିଲି, ପିଓର ଭେଜ୍।
ଆମେ ଖାଇବୁ।
ଅଣ୍ଡା ତ କହିନଥିବ କେକ୍ ହେଇଛି।
ନା।
ନା ନା, ଭେଜ୍ ଥାଏ ନା।
ବିନା ଅଣ୍ଡାରେ।
ଆଲୋକ ଭାଇ, ନା ନା, ସେଇଟା।
ଆରେ କାଳେ ତାଙ୍କୁ ମାନେ
ଖାଇଦେବି, ମୁଁ ଖାଇଦେବି ଆଉ ଖାଇଦେବି।
ଆରେ ୟାର, ସେ କେକ୍ ଖା।
ଏଇଟା ଚେରି ତ।
ସେଟା ଚକୋଲେଟ୍ ଗୁଡ଼ା।
ତମକୁ ଗୋଟେ ଖାଇଦେବି ନା।
ଆଲୋକ ଭାଇ କହୁଛନ୍ତି।
କାଟିଦିଅ, କାଟିଦିଅ, ସେମାନଙ୍କୁ ସମସ୍ତଙ୍କୁ ଦେଇଦିଅ।
ହଉ, ଏଠୁ କାଟିଦିଅ, ଆମ ସିନ୍ କରିବା।
ଆରେ ମୁଁ ବେବିକୁ ଦେଇନି।
ମୁଁ ଖାଇଦେବି।
ଏତେ ଭୋକ, ଏତେ ଭୋକ। ଆଜି କାହା ବାର୍ଥଡେ?
କାଲି ଥିଲା।
ହୁଁ, କାଲି। ଏ ଆମର ସେ ସବୁ ନାହିଁ, ଯିଏ ପାଏ ସେ ଖାଏ, ଆମର ସେମିତି ନାହିଁ। ଦି ଭଉଣୀଙ୍କ କମ୍ବିନେସନ୍, ଓଃ। କାଲି ଥିଲା ବାର୍ଥଡେ ନା ଆଜି ସେଠରେ ପାଳନ ହେଲା? ଆରେ କାନ୍ଦିଲ? ଆରେ ଆରେ ୟାର, ତମେ କାନ୍ଦିଲ। ଆରେ ୟାର, ରିଏଲରେ ତମେ କାନ୍ଦିଲ ନା? ଏ କାନ୍ଦୁଛ କଣ ପାଇଁ? ଏଠୁ କାଢ଼ିଦେଲେ ଆମେ ସବୁ ଖାଇଦେବା ବାପା।
ହୁଁ, କାଟି ଦଉଛୁ।
ଚଲ, ବୁଲା ବୁଲା। ଏ ତୁଳସୀ।
ତୁଳସୀ।
ଟି ସାର୍ଟ ଯାହା, ଏ କେକ୍ ସେୟା। ଖାଇବା ଲଗା କୁହ ପକା ପକା ଖାଇବା ଟିଫିନ ହେଲେ କି ନା ନା।
କ୍ରାଉଡ ଆସନ୍ତି, କ୍ରାଉଡ ଆସନ୍ତି, ଆସନ୍ତି 200।
ଆମର ଯେମିତି ବସନ୍ତି ଆସିକି।
ସେଇଗୁଡ଼ା ଏତେ ସତ ସତ କଥା କହିଲେ ଖରାପ।
ଯୋଉ କୁହନ୍ତିନି, ଆଜି ପିଇସି ଝିଅକୁ ଆସୁଛନ୍ତି, କଣ ଝିଅ ରୋଷେଇ ହଉନି, ତାପରେ ସେମାନେ ଆସି ବସିବେ। ସେ ଯୋଉ
ମାନେ ଅଛି ଅପା ଦୁର୍ଗା ସିରିଏଲ ଥରେ କହିଥିଲେ, ମୁଁ ଏ ଘରର ସର୍ବେ ସର୍ବା।
ଆରେ ତମର ବହୁତ ବଡ ଫ୍ୟାନ୍ ତମର ଦି ଜଣ ପୁରା।
ଗଲା ସେ ତଳି ବସିଥିଲା।
ମୁଁ ତ ଇଏରେ ସବୁବେଳେ ଲାଇକ୍ କରେ ତମମାନଙ୍କର ଭିଡ଼ିଓକୁ, ବହୁତ ବଢ଼ିଆ ବି ଲାଗେ, ମାନେ ଭେରାଇଟି କନସେପ୍ଟ ରଖିକି କର, ବହୁତ ଭଲ ଲାଗେ।
ଆମେ ସେଇ କନସେପ୍ଟ ବିଷୟରେ ହିଁ କଥା ହଉଥିଲୁ।
ଆମଠୁ ଅଧିକ ଏମାନଙ୍କର ଟେନସନ୍ ନାହିଁ, ଆମେ ଜଣଙ୍କ ଉପରେ ଡିପେଣ୍ଡ। ଏମାନେ ଇନଷ୍ଟାଗ୍ରାମ ଖୋଲିଲେ ତ ଇନକମ୍ କଲେ।
ନିହାତି ବହୁତ ବଢ଼ିଆ ଜିନିଷ।
ଏଇଟା ସତ।
ସୋସିଆଲ ମିଡ଼ିଆରେ ଏତେ ଆଉ ଏତେ ବଢ଼ିଆ ଲାଗେ ବି।
ହଁ।
ଆଉ ଜଣେ ଝିଅ ବି କରନ୍ତି ନା ଆଉ?
ତା ଭଉଣୀ।
ହଁ, ମୋ ବଡ଼ ଭଉଣୀ।
ବହୁତ ଭଲ ଲାଗେ।
ଭକ୍ତି ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଦିନ ପରେ।
ହାଁ? ତମ ଅପର ଭର୍ସନ ମାନଙ୍କୁ ଦେଖୁଛ, କେମିତି ଲାଗୁଛି?
କୋଉଟା?
ସେଇଟା ପଚାରିଲି, ତମ ଅପର ଭର୍ସନ ଦେଖୁଛି।
ସେ ତାଙ୍କ ଦୁନିଆରେ ବ୍ୟସ୍ତ,
ଆମେ ଆମ ଦୁନିଆରେ ବ୍ୟସ୍ତ।
ସେ ଦୁନିଆ ଅଲଗା ଦୁନିଆ, ଏ
ଆମ ଦୁନିଆ ଅଲଗା। ଆକ୍ଚୁଆଲି ଆମେ
ଚାଲ, ସେ ସବୁ ଆମ ସେଠୁ ଚାଲୁନ, ଯିବ ବୁଲିବାକୁ।
ଆମେ କଥା ହଉଥିଲେ ନା ଥରେ ଯୋଉ ବସିକିନା?
ଓଢ଼ଣୀ। ଚାଲୁନ।
ଏଇ କାଲି ହିଁ କଥା ହଉଥିଲେ ହେମନ୍ତ ଭାଇ କରିକି ଆମେ ସବୁ ବସିକିନା।
ଆରେ କପି ରାଇଟିଂ ପଡ଼ିବ।
ଆରେ, ସେ ମ୍ୟୁଜିକଟା ବନ୍ଦ କରିବାକୁ ପଡ଼ିବ। ମୋ ଟିଭିଟା ବନ୍ଦ କର, କପି ରାଇଟିଂ ପଡ଼ିବ ବା, ଜାଣିପାରୁନ? ଆଜି ବା ସୁଭଦ୍ରା ଯୋଜନା ମିଳିବ।
କିଛି ନାହିଁ, କଣ
ସେଇ ପଇସା ଲଗେଇଲ ହେଲା।
ଅପା, ଅପା, ସେଠି ତଳେ କରୁନଥିଲେ।
ଆରେ, ଏସି ଲଗା ଯେ ଦୀପ ଲାଗିଯିବ।
ଲଗା।
ନା, କିଛି ହବନି।
ଏସି ଅନ୍ କରିବାକୁ ନିଆଁ ଦରକାର।
ଭାଲୁଆ।
ନା, କୁକୁର ନା କି ଦେଖିବେ ତା ନା।
ଅପା, କବାଟ ଦେ, ଅପା, କବାଟ ଦେ, ଅପା, କବାଟ ଦେ, ଅପା, କବାଟ ଦେ।
ବାପା ଦେଇଛି ଭାଲୁଆ।
ବାସ୍, କିଛି ନ ବାଜିଲେ କପି ରାଇଟିଂ ପଡ଼ିବନି।
3, 5, 6ଟା କି ଅଛି କି ଅଛି?
ଆରେ, ଏମିତି ହୁଏ ମା, ମୁଁ ଜାଣିଛି।
ମୋର ପ୍ଲିଜ ଭିଡ଼ିଓ କେହି କରିବନି।
हमरा वीडियो नहीं होगा।
16 ଘରେ।
झटका देंगे।
ଆରେ, ଛୋଟ ଫ୍ୟାମିଲି ଲୋକ ଦେଖିବେ, ବଡ଼ ଫ୍ୟାମିଲି ଦେଖିବେନି।
ସେ କଣ ଦାଗଟା ଭଳିଆ କଣ ଆଉଛି ଏଇଠି?
କାଚ ପୁଅ ପକେଟ ନେଇଛି ନା, ଗୋଟେ ଇନ୍ଦ୍ରଧନୁର ଆସୁଛି କଲର।
ଭିଡିଓରେ ଯେମିତି ଆସିବ ବୋଧେ।
ହଁ, ଏଇଟା ଭିଡ଼ିଓ ଲଙ୍ଗ ହଉନି।
ନାଇନ୍ ବସିଲେ ସେ ଏକାଥରେ ବାନ୍ଧିକି ପଳା ତୋ ମୁଣ୍ଡରୁ।
ବସୁନ କାହିଁକି ତୁ?
ହଉନି।
ବସୁନୁ।
ଥରେ ଥରେ ମନରେ ଲେଖା।
ବ୍ଲଗରେ ବି ଆସିବ।
ସବୁ ଏଇନା ପଳେଇବେ।
ହଁ।
ଭାଉଜ ବି ଯିବେ କି ନା?
ଅଧିକ ଅଧିକ ମିଠା ଦିଅ। ଏ ଦେଖ, ମୁଁ ଖାଇବିନି, ମୁଁ ଖାଇବିନି।
ନା ନା।
ଯା ବ।
କ୍ୟାମେରାରେ କାହିଁ ଆସିବନି?
ନା, ଆମର କ୍ୟାମେରା।
हमारा कैमरा नहीं करो।
ଆଏଗା। ସେଇଟା ଦେଖୁନ, ସୁଭଦ୍ରା ଯୋଜନା ପଇସା ଖେଳା ହେଇଥିବ।
ଭଲ ଟିକେ ଚିହ୍ନି ପାରୁଛୁ କଣ ଦେଖୁଛୁ କଣ?
ଏତିକି ଫେମ୍ ରହିଲେ ପ୍ରପର ଆଇଫୋନ୍, ଏତିକି ଫେମ୍ ରହିଲେ ପ୍ରପର ଚାଲିବ, ନହେଲେ
ଦାଦା, ବ୍ଲଗରେ ତ ଆସିବ।
ଏଇଠି ଗୋଟେ ଫେମ୍ ରହିଲେ ପ୍ରପର ଫେମ୍ ଆସିବ, ଲୋକ ଜାଣି ଦେଖିବେ।
ଜୟ ଭୋଳେନାଥ।
ଆରେ, ଏସି କମା, ଯିବ।
ନା ନା, ଏସିରେ ଦୀପ ଲିଭୁନି।
ପିଟି ଦେବୁ, ପିଟି ଦେବୁ।
ନା ନା, ଏସି ଥାଉ, ଏସି ଥାଉ।
ପୁଣି କହିଲା ଲିଭେଇ।
ଆରେ, ଏସି ବନ୍ଦ କରିବାକୁ ଗଲେ ସେ ଫୁଙ୍କିଦେଲେ।
ଭାଇ ଅଛୁ ମାମି।
ଦେଖିଲ ସଜେସନ କେମିତି ମୁଁ ନଉଛି।
ଟିକେ ନା। ଜଗନ୍ନାଥ।
ଟିକେ ରାଖୀ ବାନ୍ଧି, ଟିକେ ରହ।
କେମିତି ମାମୁଁ?
ଜୟ।
ଜଗନ ଭାଇ।
ଭାଲୁଆ।
ତ ଏମିତି ଆମର ସୁଟିଂ ଏମିତି ହୁଏ।
ଦୀପ ବୋଲି ଦିଅଲେ।
ଇଏ ସାଥୀ ୟୁଟ୍ୟୁବରେ ଛାଡ଼ି ଦଉଛି ସବୁ ଯୋଉଠି ଯା।
ହଁ, କିଏ କହିଲା? ଜାଣିବ ତ, ବ୍ଲଗ ଚ୍ୟାନେଲ ଏବେ ନୁହଁ, ଏବେ 3 ମାସ ପରେ ଛଡ଼ା ହବା। ସବୁ ଏ।
ଏଇଟା ଷ୍ଟାଟସ୍ ପଠଉଛନ୍ତି ତ।
ତୁ ଦେ, ମୁଁ ଦେଲି। ଏ ଜଗନା।
ଜଗନ ଭାଇ, ଯାଅ ମ। ତମ ସଜେସନରେ ତମେ ଆସୁନ, ଓକେ? ତମେ ସଜେସନରେ ସେମାନେ।
ଏ ବାପୁ।
ମୁଁ ଖାଇବି ନାଇଁ।
ମୁଁ ଏଇଟା କରୁଛି, ଦିଅନି ତାକୁ।
ତାର ଭିଡିଓ କର।
ଜଗନ୍ନାଥ ସଜେସନରେ ଅଛନ୍ତି।
ଜଗନ୍ନାଥ, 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 ଜଗନ୍ନାଥ।
ସଜେସନରେ ଅଛ, ସେଇ ମଝି ମଝି ବା ସେଇ ମଝି ମଝିଆ ଥାଅ। ସଜେସନରେ ଅଛ, ତମ ପଛ ଜଣା ପଡୁଛି। ଆଉ ସଜେସନରେ ଅଛ ମ, ପଛ ଦେଖାଯିବ, ତମେ କଣ ଜାଣିନ?
କହୁଛି, ମନା କରୁଛି, ତୁ ଜମା କଣ ନା ତମେ ମୁହଁ ଆସିବନି ହେଲା।
ନା, ମୁଁ ଆସିବନି, ମୁଁ ଆସିବନି, ଖାଲି ଖାଲି ହାତ।
ଆରେ ଭାଇ ଆଶୀର୍ବାଦ ଦଉଛନ୍ତି, ତାଙ୍କର ଆସୁଛି।
ହଁ, ତାର ତ ବହୁତ ଏଇଠି। ହଁ, ଭାଇ ପଳେଇଲେ ବୋଧେ। ଭାଇ, ତୁ ଯିବୁ ନା ରହିବୁ? ଆଚ୍ଛା, କାମ ଯାଉନ, ରାକ୍ଷୀ ବାନ୍ଧିକି ଆସିବ।
ଏଇ ତ ଗଲେ ଯିବେ ନା, ଏଇ ତ ଜିନିଷ।
ଭାଇ ତମକୁ ନେଇଯିବେ କୁଆଡ଼େ? ନେଇକି ଯିବେ କୁଆଡ଼େ ତମକୁ?
ଭାଇ ନେଇକି ଯିବ କଣ? ଏଇ ନେଇକି ପାଖରେ ନେଇକି ଯାଉ।
ହଁ,
ନାଇଁ ନାଇଁ, ମୁଁ ଆଇଁଷ ଖାଇବିନି ଆଜି।
ଆଦା।
ସମସ୍ତଙ୍କର କ୍ୟାମେରା ଧରା, ମୁଁ
ମୁଁ ହ୍ୱାଟ୍ସଆପରେ ଲେଖିକି ଛାଡ଼ିଦଉଛି, 500 500 ହଜାର।
ତୁ ବୁଲେଇଲା ଭଳିଆ ତୋର ଆସିବନି।
ସିଏ ଆମକୁ ଦେବେ ମ, ଆଉ ସୁଭଦ୍ରା ଯୋଜନା ମିଳିଛି।
ଗାଡ଼ି ଚଲଉଛୁ?
ଭାଇ ତ କହିଛନ୍ତି ଆମ କାହ୍ନା
କୋଉ ଗାଡ଼ି?
ଏସି ବନ୍ଦ କରିଦିଅ ଭାଇ।
ଥା ତ, ଏସିରେ କଣ ଅଛି?
ସେଇ ଉପରେ ସେଇ।
ମିଠା ନିଅ, ମିଠା ନିଅ ଭାଇ।
ମୁଁ ବାହା ଯାତ୍ରା ପଠେଇବି ଆଉ।
ସତରେ ଏସିଟା ବନ୍ଦ କରିଦେବେ। ହଁ, ଥାଉ, ସରିଗଲାଣି ତ ଆଉ।
ଆରେ ଦେଖୁନ।
ରାଖୀ ନାହିଁ।
ଭଲ କାଇଁ ଦିଟା ହେଲାନି?
ବ୍ଲକ୍।
ଦିଟା କାଇଁ ହେଲାନି?
ଆଉ ହବନି। ଏଇଟା ଏଇଟା ଯୋଉ ଇଏ
ଭାଇ ନାହିଁ। ତାକୁ ବାଣ୍ଟିବି।
ଏଇଟା ବ୍ଲକ୍।
ଆଉ ଯାଉଛି ତମେ ଦିଦି
ଖାଲି ଏମିତି ଗୋଟେ ଗୋଟେ କରିକି ଆସିବ ସବୁ। ଏଠିକି ଆସିବ, ଲିବାଇକି ଦବ।
ଭାଇ, ବଡ଼ ଭାଇ ତ ପଳେଇଲା।
ନା ନା, ସେ କହ ଅଛନ୍ତି, ତମେ ଯାଉନ।
ଆରେ ଆରେ, ହଁ ଯେ, କିନ୍ତୁ ଆମେ ଯିବୁ। ମୁଁ ଆଜି ଆଇଁଷ ଖାଇବିନି। ଭାଇ କହୁଛନ୍ତି ଯୋଉଟା, ମୁଁ ଆଇଁଷ ଖାଇବିନି।
ତ ଭୋଜି କରୁନି? ତମେ ବୁଲିକି ଆସ, ଆମ ଘରେ ସାଧା ହେଇଛି, ଖାଇଦବ।
ବୁଲିବ ସେ ଯୋଉ। ତମ ଲାଗିବ। ଏଟା ଘଣ୍ଟିକିଆ ବ୍ଲକ୍। ଆରେ ଯିବୁ ଯେ।
କହିଲା ତୁମ ବେଳକୁ ଦୀପ ସରିଗଲା, ଆଣିଛ ଦୀପ? ଦୀପ ସରିଗଲା।
ନା, ଆଉ ଗୋଟେ ଅଛି ପରା।
19, 50 50 50।
PhonePe number 637149974।
5000 ଖାଇଛି।
ମତେ କହୁନୁ, ମୁଁ 10 ଟଙ୍କା ଦେବୁ।
ବେଶୀ ନାହିଁ।
ଜୀବନ ଖାଇଲ?
ହଁ, ତମେ ଖାଇଛ ତ?
ପ୍ୟାରିସ୍ ବେକରୀ ତୁମ ଭଲ ଲାଗେ? ଏଟା ପ୍ୟାରିସ୍ ବେକରୀରୁ ଆସିଛି।
ଫୁଡ ଇଏଟା ଅଲଗା ପ୍ରକାର।
ସେ କହିବା କଥା ଯେ ପ୍ୟାରିସ୍ ବେକରୀର କେକ୍ଟା ଭଲ ଲାଗେ, ଓବ୍ରଏସ୍ର ବି ବହୁତ ଟେଷ୍ଟି।